ମନ୍ତ୍ରୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି ପୋଲିସ। ସାଧାରଣ ଗରିବ ଲୋକଟେ ଯଦି ଆଜି ଗୋଟେ କାକୁଡ଼ି ଚୋରି କରିଥାନ୍ତା, ତା ନାଁରେ ଆଜି ସମସ୍ତେ ବନ୍ଧା ହେଇସାରନ୍ତେଣି। ତାହେଲେ ଗୋଟେ ହତ୍ୟାକାରୀକୁ ଗିରଫ କରିବେନି ଆପଣ? ହତ୍ୟାକାରୀ ଜଣେ ମନ୍ତ୍ରୀ ବୋଲି ତାକୁ କ'ଣ ଚୁପ୍ ବସେଇଦେବେ ଆପଣ?
ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ଆଜିକି 7 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସ ପ୍ରଶାସନକୁ ବାରମ୍ବାର ମେମୋରାଣ୍ଡମ୍ ଦିଆଯାଇଛି, ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନର ହାତ ଖାଲି ରହିଛି, ଯେଉଁଥିପାଇଁ ଆଜି ଡିସିପି ଅଫିସ ଘେରାଉ କରିଛି ରାଜ୍ୟ ବିଜେପି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ହଜାର ହଜାର ବିଜେପି କର୍ମୀ ଆସିଛନ୍ତି ଏବଂ ଡିସିପି ଅଫିସ ଘେରାଉ କରିବା ପାଇଁ ଯେଉଁଭଳି ଭାବେ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବିଜେପି କର୍ମୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଭାତୀ
ଯାଞ୍ଚ ହେଲାନି ଏପର୍ଯ୍ୟନ୍ତ, ନାଁ ଉଠୁଥିବା ବ୍ୟକ୍ତିମାନଙ୍କୁ ତଦନ୍ତ ଘେରକୁ ନେଲାନି ପୋଲିସ। ତାହେଲେ ପୋଲିସ ଉପରେ ଆସ୍ଥା ଆମର କ'ଣ ପାଇଁ ଆସିବ? ଆମେ ଲାଗୁଛି କି ପୋଲିସ ତଦନ୍ତ ବାଟ କରୁଛି, କାରଣ ଖୋଲମ ଖୋଲା ଅଡ଼ିଓ ଭାଇରାଲ ହେଲାଣି ଏବଂ ସେ ଅଡ଼ିଓକୁ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ ମାନେ ଡିସିପି କରୁନାହାନ୍ତି। ଡିସିପି ହେଲେ ଇନକ୍ୱାରି ଅଫିସର। ପରିବାରର ଲୋକମାନେ ବି ସେ କଥାରେ ଏକମତ ଅଛନ୍ତି, ଫିର୍ ବି ଏପର୍ଯ୍ୟନ୍ତ ସେ ଯେଉଁ 6ଟି ନାଁ କହିଥିଲେ ସେ ନାଁକୁ ତଦନ୍ତ ହେଲାନି। ଏପର୍ଯ୍ୟନ୍ତ ଯେଉଁ ସାମ୍ବାଦିକ ଏ ଅଡ଼ିଓ ସାମ୍ନାକୁ ଆଣିଥିଲେ, କାଲି ସେ ଷ୍ଟେଟମେଣ୍ଟ ରଖୁଥିଲେ ନା ତାଙ୍କୁ କିଏ ଜଣେ ଫୋନ୍ କରିଛି କି ଅଡ଼ିଓର ଯାଞ୍ଚ ହେଉଛି। ତାମାନେ କୋଉଠି ନା କୋଉଠି ୟାକୁ ପୁଣି ଥରେ ହାତୀ ମାରି କୁଲା ଘୋଡ଼େଇବାର ଅପଚେଷ୍ଟା କରୁଛନ୍ତି ପୋଲିସ ପ୍ରଶାସନ। ଆମେ ପଚାରିବାକୁ ଆସିଛୁ ଡିସିପିଙ୍କୁ। ସକାଳୁ ଆଜି ମୋ ପରିବାରକୁ ଭେଟିଛି, ଯଥେଷ୍ଟ ପୋଲିସକୁ ପରିବାର ଦେଇଛନ୍ତି ବୋଲି ପରିବାର ଲୋକ କହିସାରିଲେଣି। ତେଣୁ ପୋଲିସ କେବଳ ଏକ ଲୁଚକାଳି ଖେଳ ଖେଳୁଛି। ହତ୍ୟାକାରୀ ତାଙ୍କ ମନ୍ତ୍ରୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି ପୋଲିସ। ଆଜି ଆମେ ଯେଉଁ ଆସିଛୁ ଡିସିପିଙ୍କ ପାଖକୁ ପଚାରିବାକୁ ଆସିଛୁ, କାହିଁକି ଢୋଙ୍ଗ ଲଗାଉଛି ଆମ ପୋଲିସର? ଡିସିପିଙ୍କୁ ଆମେ ପଚାରିବୁ କାହିଁକି ତଦନ୍ତ ଅଧିକାରୀ ଡିସିପି କ'ଣ ପାଇଁ ଏପର୍ଯ୍ୟନ୍ତ ଅଡ଼ିଓର ଯାଞ୍ଚ ହେଇନି, କ'ଣ ପାଇଁ 6ଟା ନାଁ ଯେଉଁ ଆସିଛି ତାକୁ କ'ଣ ପାଇଁ ତଦନ୍ତ ଘେରକୁ ନିଆଯାଇନି? ସାଧାରଣ ଗରିବ ଲୋକଟେ ଯଦି ଆଜି ଗୋଟେ କାକୁଡ଼ି ଚୋରି କରିଥାନ୍ତା, ତା ନାଁରେ ଆଜି ସମସ୍ତେ ବନ୍ଧା ହେଇସାରନ୍ତେଣି। ତାହେଲେ ଗୋଟେ ହତ୍ୟାକାରୀକୁ ଗିରଫ କରିବେନି ଆପଣ? ହତ୍ୟାକାରୀ ଜଣେ ମନ୍ତ୍ରୀ ବୋଲି ତାକୁ କ'ଣ ଚୁପ୍ ବସେଇଦେବେ ଆପଣ? ଲାଞ୍ଚ ଖାଇ ଖସିବାର ବାଟ କଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ବିଜେପି କର୍ମୀ, ଯେଉଁଭଳି ଭାବେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ମୁଁ ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଡିସିପି ଅଫିସ ସାମ୍ନାରେ ହଜାର ହଜାର ବିଜେପି କର୍ମୀ ଆସିଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ଯେହେତୁ 7 ଦିନ ବିତି ଯାଇଛି ଏବଂ ଯେଉଁ 7 ଜଣଙ୍କ ନାଁ ଆସିଛି, ଯେଉଁ 7 ଜଣଙ୍କ ନାଁ ଅଡ଼ିଓ ଭାଇରାଲ ଏବଂ ଯେଉଁ 7 ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, ସେମାନଙ୍କୁ ନେଇ ତଦନ୍ତ କାହିଁକି କରାଯାଉନି ଏବଂ ତଦନ୍ତରେ କାହିଁକି ବିଳମ୍ବ କରାଯାଉଛି ବୋଲି ମଧ୍ୟ ପ୍ରଶ୍ନ କରାଯାଉଛି। ତେବେ ପୋଲିସ ପ୍ରଶାସନ ହାତ କାହିଁକି ଖାଲି ପଡ଼ିଛି, ଯେତେବେଳେ ପରିବାର ପକ୍ଷରୁ ସମସ୍ତ ସୂଚନା ଦିଆଯାଉଛି ଏବଂ ପରିବାର ପକ୍ଷରୁ ଯଥାସମ୍ଭବ ସାକ୍ଷୀ ଏବଂ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ରହୁଛନ୍ତି, କିନ୍ତୁ ତାପରେ ମଧ୍ୟ କାହିଁକି ପୋଲିସ ପ୍ରଶାସନ କାହିଁକି ଏଭଳି ଢିଲାପଣ ଜାରି ରଖିଛି ଏବଂ ଦୋଷୀକୁ ଧରିବା ପାଇଁ ପୋଲିସ କାହିଁକି ମନ୍ଥର ବୋଲି ପ୍ରଶ୍ନ କରୁଛି ରାଜ୍ୟ ବିଜେପି। ଏବଂ ଯେଉଁଥିପାଇଁ ଆଜି ସିଧାସଳଖ ବିଜେପି ତରଫରୁ ଡିସିପି ଅଫିସ ଘେରାଉ କରାଯାଇଛି। ଏ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଡିସିପି ଅଫିସ ସାମ୍ନାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏ ଚିତ୍ର ଦେଖୁଛନ୍ତି ଆପଣ, ପୋଲିସ ପ୍ରଶାସନ ବିରୁଦ୍ଧରେ ନାରାବାଜି ଦେବା ସହିତ ସମ୍ପୂର୍ଣ୍ଣ ରୂପେ ଏ ଚିତ୍ର ରାଜରାସ୍ତାକୁ ଯେଉଁଭଳି ଭାବେ ଜାମ୍ କରାଯାଇଛି ଚିତ୍ର ଦେଖୁଛନ୍ତି। ନ୍ୟାୟ କାହିଁକି ନ୍ୟାୟ ମିଳିପାରୁନି, ଯେ 7 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ପ୍ରକୃତ ଦୋଷୀ କିଏ ତଦନ୍ତ କରାଯାଉନି କାହିଁକି, ଏବଂ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ସେମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି, ତାକୁ ନେଇ ଆଜି ଅସନ୍ତୋଷ ଜାଡ଼ିଛି ଏବଂ ପୋଲିସ ପ୍ରଶାସନ ଏହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।